27 ବର୍ଷ ପରେ ଦେଶର ରାଜଧାନୀ ଦିଲ୍ଲୀରେ ବିଜେପି ସରକାର ଗଠନ କରିଛି, କିନ୍ତୁ ହଟୁନି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ସସ୍ପେନ୍ସ। ରେଜଲ୍ଟର 10 ଦିନ ପରେ ଦିଲ୍ଲୀରେ ବିଜେପିର ମୁଖ୍ୟମନ୍ତ୍ରୀ କିଏ ହେବ, ସେ ନେଇ ଏବେ ବି କନଫ୍ୟୁଜ୍। ଆଜି ମୁଖ୍ୟମନ୍ତ୍ରୀ ନାଁରେ ବାଜିପାରେ ମୋହର। ସନ୍ଧ୍ୟାରେ ବିଜେପି ବିଧାୟକ ଦଳର ବୈଠକ ବସିବ। ଏଥିରେ କିଏ ମୁଖ୍ୟମନ୍ତ୍ରୀ ହେବ ସ୍ଥିର ହେବାର ଖୁବ୍ ସମ୍ଭାବନା ରହିଛି। ରେସ୍ରେ ଜଣେ ମହିଳାଙ୍କ ସହ ପାଞ୍ଚ ଜଣ ରହିଛନ୍ତି। ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଛନ୍ତି ପରଭେଶ ବର୍ମା। ପରଭେଶ ବିଜେପିର ଏମିତି ଜଣେ ନେତା, ଯିଏକି ନୂଆଦିଲ୍ଲୀ ଆସନରୁ ଆପ୍ ମୁଖ୍ୟ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ହରାଇଛନ୍ତି। ଏହାପରେ ଆଶିଷ ସୁଦଙ୍କ ନାଁ ଆସୁଛି, ଯିଏକି ଦିଲ୍ଲୀ ବିଜେପିର ମହାସଚିବ ତଥା ଜନକପୁରୀ ଆସନରୁ ନିର୍ବାଚିତ ହୋଇଛନ୍ତି। କେନ୍ଦ୍ର ନେତୃତ୍ୱଙ୍କ ସହ ତାଙ୍କର ଭଲ ସମ୍ପର୍କ ଥିବାରୁ ତାଙ୍କୁ ନେଇ ବି ଚର୍ଚ୍ଚା ହେଉଛି। ଏହାପରେ ତାଲିକାରେ ରହିଛନ୍ତି ରେଖା ଗୁପ୍ତା। ଦିଲ୍ଲୀ ଏଥର ମହିଳା ମୁଖ୍ୟମନ୍ତ୍ରୀ ପାଇବ ବୋଲି ମଧ୍ୟ ଅନେକ ଚର୍ଚ୍ଚା ହେଉଛି। ଶାଲିମାର ବାଗ ଆସନରୁ ସେ ଏଥର ନିର୍ବାଚନ ଜିତିଛନ୍ତି। ଦିଲ୍ଲୀର ବରିଷ୍ଠ ତଥା ବିରୋଧୀ ଦଳ ନେତା ଭୂମିକା ନିଭାଇଥିବା ବିଜେନ୍ଦର ଗୁପ୍ତାଙ୍କ ନାଁ ବି ତାଲିକାରେ ସାମିଲ ଅଛି। ଏହାସହ ମାଲବୀୟ ନଗରରୁ ବିଧାନସଭାକୁ ନିର୍ବାଚିତ ହୋଇଥିବା ସତୀଶ ଉପାଧ୍ୟାୟ ଓ ଆର୍ଏସ୍ଏସ୍ ସଂଘର କର୍ମକର୍ତ୍ତା ଜିତେନ୍ଦ୍ର ମହାଜନଙ୍କ ନାମ ମଧ୍ୟ ରେସ୍ରେ ସାମିଲ ଅଛି ବୋଲି ଶୁଣିବାକୁ ମିଳୁଛି। ତେବେ 20ରେ ରାମଲୀଳା ମଇଦାନରେ ହୋଇପାରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ସମାରୋହ। ଏଥିପାଇଁ ମଞ୍ଚ ବି ପ୍ରସ୍ତୁତ କରାଯାଉଛି। ଜୋରସୋରରେ ଚାଲିଛି ଶପଥ ଗ୍ରହଣ ଉତ୍ସବ ପାଇଁ ପ୍ରସ୍ତୁତି କାମ। ସମାରୋହରେ ପ୍ରଧାନମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ଓ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯୋଗଦେବେ। ଏନ୍ଡିଏର ସହଯୋଗୀ ଦଳ ନେତା ବି ଏଥିରେ ସାମିଲ ହେବେ। ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ବି ଶପଥ ଗ୍ରହଣ ସମାରୋହରେ ସାମିଲ ହେବେ। ଅମ୍ବାନୀ, ଆଦାନୀଙ୍କ ସହ ବଲିଉଡ ସେଲିବ୍ରିଟି ମଧ୍ୟ ଉପସ୍ଥିତ ରହିବେ ଶପଥ ଗ୍ରହଣ ଉତ୍ସବରେ। Bureau report, NNS Odia.